ସକାଳୁ ସକାଳୁ ଆଜି ସାଁବାଳିଆ ଲାଗିଯାଇଛି ହାତରେ ମାମା।
ଜାଣିନାହିଁ, ସେଠି ହାତଟା ଦେଇଦେଲି ନା, ଦେଖିଲା ବେଳକୁ ଲାଗିଗଲା ସେଠି ଥିଲା।
କାଇଁ ଦେଖିବା କୋଉଠି ସାଁବାଳିଆ ଲାଗିଛି।
ଏଇ ଲାଗିଲା, ଅଂଶଟା ଲାଗିଗଲା ଆଉ।
ବାହାରି ସାରିଲାଣି ନା?
ପୋଇପତ୍ର ଘଷିଦେଲେ ଛାଡ଼ିଯିବ ସାଙ୍ଗେ ସାଙ୍ଗେ।
କାଟିଲ ନା? ଟାଇମ୍ ହେଇଛି 12:35 ଆଉ ଏବେ ଆସିକି ପହଞ୍ଚିଲି। ଆଉ ଆସିଲା ବେଳକୁ ମାମା ତାର ସବୁ କାମ ସାରି ଦେଇଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ମାନେ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଆସୁ ଆସୁ ବହୁତ ମାନେ କାମ ଟିକେ ରହିଲା ନା, ଲେଟ୍ ହେଇଗଲା। ଆଉ ଆଜି ସକାଳେ କ'ଣ ହେଇଛି ନା, ମାମା ହାତରେ ଗୋଟେ ସାଁବାଳିଆ ଲାଗିଯାଇଛି, ତ ତା ହାତ ପୁରା ଡ୍ୟାମେଜ୍ ହେଇଯାଇଛି ତା ହାତ ପୁରା। ତ ସାଁବାଳିଆର ଖାଲି ମାନେ ମେଡ଼ିସିନ କ'ଣ ତାର, ମାନେ ସେ ପୋଇପତ୍ର ଘଷିବ, ପୋଇପତ୍ର ଘଷିଲେ ଭଲ ହେବ। ତାର ଯାଇଛି ଆଜି ପୁରା। ଆଉ ତେବେ ଆସିକି ପହଞ୍ଚିଲା ବେଳକୁ ଭୋକ ପ୍ରବଳ ଲାଗିଲାଣି। ଆଉ ଖରା ଯେ ଆଜି ପୁରା ଜୋରସୋରରେ ଖରା ହେଇଛି, ମାନେ ରାତିରେ ଯେମିତି ଶୀତ ପଡ଼ୁଛି ସେମିତି ବି ଖରା ହେଉଛି। ତେବେ ଭୋକ ଲାଗିଲାଣି, ତ ସବୁଠୁ ସକାଳ ବେଷ୍ଟ ହେଲା ପଖାଳ। ତ ପଖାଳ ମାମା ଏବେ ରେଡ଼ି କରୁଛି ସବୁ ଖାଇବା। ଆଉ ବାପାଙ୍କର ଆଜି ରବିବାର, ତ ସିଏ ଖାଇବେ ରବିବାର କ'ଣ, ସେ ତ କାର୍ତ୍ତିକ ମାସ କରୁଛନ୍ତି, ଖାଉନାହାନ୍ତି ଆଇଁଷ। ତାଙ୍କର ଆଜି କୋବି ତରକାରୀ। ଆଉ ମୁଁ ଆସିଲା ବେଳେ ଅଣ୍ଡା ନେଇ ଆସିଥିଲି। ମାମା, ଅଣ୍ଡା ତରକାରୀ ହେବ ନା ଭୁଜିଆ? ଅଣ୍ଡା ତରକାରୀ ହେବ। ଆଉ ମାର ମୋର ମାମାର ଅଣ୍ଡା ତରକାରୀ। ଆଉ ବାପା ତ ତାଙ୍କର ଖାଇବେନି, ବାପାଙ୍କର କୋବି ତରକାରୀ। ଆଉ କ'ଣ କରିବ? ଆଉ କେତେ ଧୂଆଁ କରୁଛୁ, ଚାରିଆଡ଼େ ସବୁ ଧୂଆଁ ହେଲାଣି। ସେପଟେ ଝରକାଟା ଦିଆହେଇଛି ନା, ସେ ଯେଉଁ ଝରକାଟା ଆଉ ଯେ ପୁଅ ଶୋଇଛି ସେ ଘରେ, ସବୁ ଧୂଆଁ ସାଇଡ଼କୁ ଯିବ, ତାପରେ ସେ ଉଠିବ ଆଉ ନା କ'ଣ? ଏଇଟା ପୁରା କଳା ପକେଇ ସାରିଲିଣି ଏଟାକୁ, କ'ଣ କରିମି ଆଉ? ଆମର ବା ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ନା କ'ଣ? କ'ଣ କରିବୁ ଆଜି? ଆଇଟମ୍ କ'ଣ ହବ? ବାପାଙ୍କର କ'ଣ ବନ୍ଧାକୋବି। ଇଏ ଧୂଆଁର କିଛି ଦେଖାହେଉନି ସବୁ। ବାବା ଏଠି ଆମର କେମିତି ଶୋଇଛି ଆଜି, ସବୁବେଳେ ଡିଜାଇନ୍ ଶୋଇବା, ବେଳେବେଳେ ହାତଟାକୁ ତା ଭିତରେ ପୁରେଇ ଦେଇକି ମୋଡ଼ି ହେଇକି ଶୋଇଥିବ। ଇଏ ଗୋଟେ ଡିଜାଇନ୍। ଆଉ ହାତଟାକୁ ଏପଟିକି କରିକି ଶୋଇଛି। ଏ କେତେବେଳେ ଶୋଇଲାଣି? ଅଧଘଣ୍ଟା ଭଳିଆ ହେଇଯିବ ନା? ହୁଁ। ମାମା ଏଠି ଭାତ ବାଢ଼ି ଦେଇକି ପଳେଇଲା, କିନ୍ତୁ ଆସିକି ଟିକେ ଦଳା ଦଳି କଲେ ସିନା ମୁଁ ଖାଆନ୍ତି ନା, ସେ ଦଳିବନି ଆସିକି। ଆଉ ଏଠି ଅଣ୍ଡା ଆଳୁ ବସିଛି। ମା, ଅଣ୍ଡା 8ଟା ଆଣିଥିନି, ବସେଇ ଦେଇଛେ ଇଣ୍ଡକ୍ସନରେ ବସା ହେଇଛି। ଲୋ, ଏଟା ଅନ୍ କରିନି, ଛାଡ଼ି ଦେଇଛି ସେଇଭଳିଆ। ଏବେ ଏଟା କେତେରେ ପଡ଼ିବ ମାମା? 1300। ଏଇଟା 1300ର ପଡ଼ିଲା, 8ଟା ଅଣ୍ଡା ନା, 3 3 6 2 8, 8ଟା। ଆଉ ଇଏ ତରକାରୀ ହେବ ବାପାଙ୍କର। ଆଜି ମୋ ଭାଗ୍ୟ ଭଲ, ମୋତେ ଦେଇ ଦେଇଛନ୍ତି ଆଜି କୋବି ତରକାରୀ ଖାଇବା ନାହିଁ। ଯେଉଁଟା ମୁଁ ଖାଇବିନି ସେଇଟାକୁ ଦେଇଦେବେ ଯାଚିକି। ମୁଁ ଯେଉଁଟା ଖାଇବିନି ସେଇଟାକୁ ଯାଚିକି ଦେଇଦେବେ, ଆଉ ଯେଉଁଟା ଖାଇବି ସେଇଟା ଦେବେ ନା କ'ଣ? କ'ଣ ଗ୍ୟାସ୍ ଭୋକ ଲାଗିଲାଣି ଜୋରେ, ଦଳିବୁଆ। ଇଏ ଆଳୁ କ'ଣ ମିକ୍ସଚର ନେଇ ଆସୁଛୁ? ମିକ୍ସଚର ବି ଦଳା ହବ ପୁଣି କାଲି ଭଳିଆ ଅଜ୍ଞାନ ହବ ନା କ'ଣ? ଅଜ୍ଞାନ ଘାଟ। ଏଇଟା ହେଲା ଲୁଣି ଶୁଖୁଆ, ଇଏ ହେଲା ଲୁଣି ଶୁଖୁଆ, ଇଏ ହେଲା ଭେଣ୍ଡି ପିଆଜ ଦଳା। ଏଇଟା ମାମା ଖାଇବ, ଏଇଟା ମୁଁ ଖାଇବିନି। ମୋର କୋବି ତରକାରୀ, ଇଏ ଲୁଣି ଶୁଖୁଆ। ଲୁଣି ଶୁଖୁଆ ଭାତ ତ ହେଇଯିବ ଆଉ ନା କ'ଣ? ଖାଇବୁ ନା ମାମା? ମାମା ଖାଇବନି ଆଜି।
ଭୋକ ଲାଗିଲାଣି, ପେଟ ଜଳିଲାଣି।
ବାପାଙ୍କର କ'ଣ ବସିଲା? ମୂଳା ଆଉ ଆଳୁ ଭଜା, କୋବି ତରକାରୀ। ମାନେ ଏଠି ଟିକେ କ୍ଲିଅର ଆସୁନି, କାହିଁକିନା ପୁରା ଅନ୍ଧାରିଆ ହେଇଯାଉଛି ନା, ଗୋଟିଏ ବଲ୍ ଜଳୁଛି, ତ ଟିକେ ଆଡ଼ଜଷ୍ଟ କରିବେ। ଆଉ ମୋର ଲୁଣ ପକା। ମାମାକୁ ଆଜି ଡବଲ କାମ ପଡ଼ିଗଲା। ମାମାର ଆଜି ଡବଲ ରୋଷେଇ, ମାନେ ବାପାଙ୍କର ଖାଇବା ସରିଗଲା, ତାପରେ ମୋର ଅଣ୍ଡା ତରକାରୀ, ମୋର ମାନେ ସମସ୍ତଙ୍କର। ଆଉ ମା ତାର ସେଠି ଭାତ ଖାଉଛି, ଆଉ ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ। ମା ଖାଇବା ତ ପୁରା ଲେଟ୍ ଆଉ ନା କ'ଣ ମାମା?
ମା ଖାଇବା
ମା ଖାଇବା ଘଣ୍ଟେ, ତ ସେଥିପାଇଁ ମାମା ତାର ଆରାମସେ ରୋଷେଇ କରୁଛି ବସିକି ଆଉ ନା କ'ଣ?
ନା, ସଇଲାଣି।
ସରିଗଲାଣି ଆଉ। ମାନେ ଅଣ୍ଡା ଆଳୁ ସିଝା ହେଇଯାଇଥିଲା ନା, ଖାଲି କଷିଦେଲେ ସରିଲା ତରକାରୀ ଶେଷ।
ବାବାଟା ଖଇଲି ନା, ଲେଟ୍ ହେଇଗଲା ସେ।
ସିଏ ତ ଖାଇଲା ଖାଇଲା ବାନ୍ତି କରିଦେଲା।
ତ ଏବେ ଟାଇମ୍ ହେଲା 4ଟା, ଆଉ ବାପା ବାହାରୁଛନ୍ତି ଦୋକାନ ଆଡ଼େ ତାଙ୍କୁ ଯିବା ପାଇଁ, ଆଉ ତାଙ୍କୁ ନେଇକି ଦୋକାନରେ ଛାଡ଼ିବି। ମାନେ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଛି ଯେଉଁ ଦୋକାନରେ ନେଇକି ଛାଡ଼େ ତାଙ୍କୁ, ଆଉ ତାଙ୍କୁ ଏବେ ନେଇକି ଯିବି। କିନ୍ତୁ ସବୁଠୁ ମାନେ ମେନ୍ କଥା ହେଲା ପୁଅ ବାହାରି ପଡ଼ିଲାଣି, ଆଉ ସେ ଦେଖି ସାରିଲାଣି ଆମ ସାଙ୍ଗରେ ଯିବ ବୋଲି। ତ ବାପା ସେଠି ବାହାରିକି ଅଛନ୍ତି, ଆଉ ପୁଅକୁ ଆସିଲା ପରେ ଆଜି ନେଇଯିବି ବୁଲେଇତେ ଆମ ଯେଉଁ ଗ୍ରାମ ଦେବତୀ ସେଠିକି ନେଇକି ଯିବି। ଆଉ ସେଇଠି ସେ ମାନେ ମେନ୍ କଥା ହେଲା ସିଏ ଘରେ ରହିବା ପାଇଁ ରାଜି ନୁହେଁ, ଇଆଡ଼େ ସିଆଡ଼େ ମୋତେ ଖାଲି ବୁଲ, ଟୋଟାଲ୍ ମୁଁ ଘରେ ରହିବିନି। ସକାଳେ ତାକୁ ବାପା ନେଇକି ମା ନେଇକି କେତେ ଆଡ଼େ ବୁଲେଇକି ଆଣିଲେଣି, କାନ୍ଦ ଷ୍ଟାର୍ଟ ହେଇଗଲାଣି। ମାନେ ବାପା ପଳେଇଲେ ବୋଧେ ସେଥିପାଇଁ କାନ୍ଦ ଷ୍ଟାର୍ଟ ନାହିଁ, କାହିଁକିନା ବହୁତ ବାଟ ନା, ଏତେ ବାଟ ନେନେ କୁଆଡ଼େ ଡରିବ କରିବ, ଦୁଷ୍ଟି ହେଇଯିବ, ପୁଣି ହଇରାଣ ସେଥିପାଇଁ। ତ ସେଠି ବାପା ବାହାରିକି ଅଛନ୍ତି, ଚାଲନ୍ତୁ ବାପାଙ୍କୁ ଛାଡ଼ିକି ଆସିଲା ପରେ ମୁଁ ଯିବି ମାନେ ଆମ ଠାକୁରାଣୀ କତିକି, ସେଠି ଆପଣଙ୍କ ସହ କଥା ହେଉଛି। ନା ବାହାରିବ ନା, ଇଏ ବି ଯିବ ନା କ'ଣ?
ହଁ, ମୋ ଇଏ ଯିବ, ତୁ କୁଆଡ଼େ ଯିବୁ?
ମାନେ ମୁଁ କୁଆଡ଼େ ଯିବିନି, ମୁଁ ବା ଛାଡ଼ିତେ ଯିବି।
ଆଉ ମୋ ସାଙ୍ଗ ଟିକେ ଚାଲ।
ହଁ ଚାଲୁନାହାନ୍ତି, ଚାଲ।
ତୁ ତା ଭିତରେ
ତୁ ବାହାରି ପଇଲୁ? ବାହାରି ପଇଲୁ।
ମୋ ବ୍ୟାଗଟା ଦେନି, ସାନ ବ୍ୟାଗଟା ପଠେଇଛି।
ଧଉଲୁ। ଓଇ ତୁ ଇଏ ନଗଲେ ହବନି ନା?
ସେ ବୁଝେ।
ସିଏ ରହିବ ନା କଣ? ଗାଡି ଦେଖିଲେ
ନା ସେ ଯିବନି ଆଉ। ତୁ ଯିବୁ ନା? ଯିବୁ ନା ତୁ? କୁଆଡ଼େ ଯିବୁ?
ସେଇଠି ଯିବା, ହାତ ଠାରିଲାଣି।
କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ?
ଦେ।
କୁଆଡ଼େ ଯିବୁ?
କ'ଣ?
କୁଆଡ଼େ ଯିବୁ? କୁଆଡ଼େ ଯିବୁ କହୁନୁ? ହେଇ କୁଆଡ଼େ ଯିବୁ ବୋଲତେ? ଏଇ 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 କାହାକୁ ଅନେଇଛି?
ସେ ପୋଖରୀ ଆଡ଼େ ଯିବୁ।
କୁଆଡ଼େ ଯିବା?
ଇଏ ଆଣିକି ସେ ପୋଖରୀ ଆଡ଼େ ଛାଡ଼ିଦେବ। ତୁ ସେଠି ଥିବୁ, ସେ ଧରିବ ଆଉ। ଚାଲ, ଯିବା।
କୁଆଡ଼େ ଯିବା? ସେଇଆଡ଼େ ଯିବା। ହଉ ଠିକ୍ ଅଛି, ଚାଲ। ବାହାରୁ ମାନେ ବାହାରେ ସେ ଗେଟ୍ ପାର ହେଇଯାଆନ୍ତୁ ମାମା, ଟିକେ ଗେଟ୍।
ବ୍ୟାଗଟା ଟିକେ ଆଣିବୁ।
ବାଏ ବାଏ ଟାଟା। ହଁ ବାଏ ବାଏ। ବାପା ଏବେ 4:10 ହେଇଛି,
ହଁ, ସେ 5ଟା ବେଳକୁ ଆସିବୁ।
5ଟା ବେଳକୁ ଆସିବି ନା? ହଉ।
ତାକୁ ଛାଡ଼ିଦେବୁ ନାଇଁ।
କାହାକୁ କହନି, ଏଟା କାନ୍ଦିବ। ଏରେ ବା ଯାଉନି, କାନ୍ଦୁଛି। ଯିବୁ ନା? ଯାଉନି ବାପା, ଯିବୁ ନା? ବଇଛି। 5ଟା ବେଳକୁ ଆସିମି, ଘଣ୍ଟେ ଚାଲିକି ଆସିବେନି, ମୁଁ ଆସିକି ନେଇଯିବି। ବାବା ଆମେ ଯିବା ନା? ଯିବା ନା ଆମେ? ଇଏ ଗଲାନି ବାପାଙ୍କ ଦେଇ କାନ୍ଦିଲା। ହେଟା ଖା ନା, ଖା ନା ହେଟା। ଯେତେବେଳେ ଆସିବ କେନାଲ ମୋ ସାଙ୍ଗରେ ସବୁବେଳେ କହିବ ଗୋଟେ ପତ୍ର ମୋତେ ଦିଅ, ଯାହାନେ ଗୋଟେ ଧରିବ, ଧରିକି ପାଟିରେ ପୁରେଇବ। ଆଚ୍ଛ। ତ ଇଏ ହେଲେ ଆମ ଗ୍ରାମ ଦେବତୀ। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ବହୁତ ଥର ଦେଖେଇଛି। ଲୋ ଭାଇ, ଏ କ'ଣ ଏଇଟା ଇଏ ଟାଇପ୍, ମାନେ କ'ଣ ଆଗକୁ ଏଇଟା ଆସିବ କି? ଏଇ ଯେଉଁ ଛାତଟା ଆଗକୁ ଆସିବ ନା, ସେଇଥିପାଇଁ ପିଲର ଦୁଇଟା ପଡ଼ୁଛି ନା କ'ଣ? ପଡ଼ିବୁ?
ରମସା କରିବୁ।
ଆଁ, ଛାତଟା ଆଉ ଟିକେ ଆଗକୁ ଆସିବ ନା?
ଏଇଟା ଛାତଟା ପୁରା ଏଇଟା ବଢ଼ା ହେଇଗଲା। ବୁଝି ଆସିବ।
ଏଇଠି ପର୍ଯ୍ୟନ୍ତ ଲେବଲ ହେଇକି ପୁରା ଆସିବ ବୋଧେ ନା କ'ଣ?
ଡବଲ ହେଇକି ଆସିବ ରାସ୍ତା ଲେବୁଲ।
ପଡ଼ିବୁ। ପାଣି ଦେଉଛ ଏଇ ଗଛ?
ମଟର ନଗେଇବା କଥା ବିଷ ବୋଧେ ପଳେଇଦେନି ଆଉ ବଡ଼ ପର ଧାନ ଥିଲେ ନଗେଇ ପାରିଲେନି।
ଇଏ ସବୁ ଦାୟିତ୍ୱ ଭାଇ, ପୁରା ସବୁ ଦାୟିତ୍ୱ ଏଠି ଆଉ ବୁଝିବ ତୋର ସବୁ ଏଠି ଦାୟିତ୍ୱ। ଆଉ ଲାଇନ୍ ତ ନାହିଁ, ନ ନଗେଇ ଦେଇଥାନ୍ତି। ଲାଇନ୍ ନାହିଁ, ମାନେ କରେଣ୍ଟ ପଳେଇଛି, ସେ ବାଲ୍ଟିରେ ବୋହିକି ଦେଉଛନ୍ତି ପାଣି।
ଆଉ ରାତି କାଲି
ହୁଁ ପଡ଼ିବୁ
ଦିନରେ ଟୋଟାଲି ଭୋଲ୍ଟେଜ। ଆଉ ବାକି ଖାଇବୁ।
କ'ଣ ବାବା? ସିଏ ଆସିକି ଏଠି ଠିଆ ହେଇଗଲାଣି। ଜୋତା ମାରୁଛୁ, ଜୋତା ମାରୁଛୁ ବା, ଆସିପାରିବୁନି। ଏ ଥାଉ, ଭିତରକୁ ଯିବନି। ଆମେ ଖାଇ ଦେଇଛୁ, ଖାଇ ଖାଇକି ଆସିଥିବ, ପୋଛି ପୋଛା ହେଉଛି ନା ଗାଧେଇ। ଥାଉ ନ ଯାଅ ବାବା, ଜୋତା ମାରୁଛ, ଆଉ ଭିତରକୁ ଯାଅନି, ମା ମାରିବ। ଏଇଠି ନମକ ଦିଅ। ସିଏ ଦାନ୍ତ ଘଷିବନି, ତୁ ଘଷ। ଆରେ ସିଏ ଘଷିବନି। ଟିକେ ନମକ ଦିଅ, ନମକ ଦିଅନି ମାକୁ। ତା ମା ସବୁ ଶିଖେଇଛି ନ। ହେଇ ନମକ, ଆଉ ଟିକେ, ଆଉ ଟିକେ ନମକ ଦିଅ। ହଁ ମୁଁ ଧରିଛି, ତୁ ନମ କଲୁ। ନମ ଇଏ କି ନମ? ଏଇ ବା ଏଇଭଳିଆ ମାମା ଶିଖେଇଥିଲେନି ନା? ଆଉ ଟିକେ, ଆଉ ଟିକେ ନମକ ଦିଅ। ହଁ ନିଅ ଯେତିକି। ଏଇ ମାନା କାମି ଦବ।
ହଁ, କାମୁଡ଼ି ଦବ। ତା ପପା ଗୋଟେ ଦେଇଦେଲା, ପପା ଗୋଟେ ଲୋ ଛିଡ଼ିଦେଲା। ବାବା, ସେଠି କାହିଁ ନାଗୁଛୁ? ଥାଉ, ଏଇଠି ନାଗରା ଥାଉ। ମାନେ ଏକାଟିଆ ଜମା ସମ୍ଭାଳି ପାରିବିନି। ଘରେ ମା ସମ୍ଭାଳେ, ହଁ, ସମ୍ଭାଳି ପାରିବିନି ଜମା। କ'ଣ ଖାଲି କହୁଛି ମୋ ତଳେ ଛାଡ଼ିଦେ। ଏଠି ସବୁ ଗାତ ଖୋଳା ହେଇଛି ନା, ବଡ଼ ବଡ଼ ଗାତ, ଏସବୁ ଗାତ ଖୋଳା ହେଇଛି, ପଡ଼ିଯିବ ସାଙ୍ଗେ ସାଙ୍ଗେ। ଏ କ'ଣ ପକେଇଦେଲା? କ'ଣଟେ ପଇଲା? ଖାଲି ପକେଇ ଦଉଛୁ। ତବେ ଘରକୁ ଯାଉଛୁ। ଆଉ ଏଠି ବୁଲି ହେଲାନି ବେଶ ସମୟ, କାରଣ ଇଏ ଏଇ ରିସେଣ୍ଟ ଗୋଟେ ପ୍ୟାଣ୍ଟ ତା ମା ପିନ୍ଧେଇ ଦେଇଥିଲା, ମୁତି ଦେଲା, ଏଟା ବି ପୁଣି ମୁତି ଦେଲା। ସବୁ ଖାଲି ମୁତି ପକଉଛି। ଇଏ ଅନାନି, କିଏ ଦେଖ, କିଏ ଦେଖିନି ଏଠି? କିଏ ଇଏ? ଆଜି ପ୍ୟାଣ୍ଟ ମାନେ ଆଜି ପୁରା ଭସେଇ ଦେଲାଣି ମୁତି। କାହିଁ ମୁତୁଛି ପ୍ରବଳ ମାନେ ଏବେ। ତ ଏବେ ଯିବି ବାପାଙ୍କୁ ଆଣିବା ପାଇଁ, ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ବାପାଙ୍କୁ କହିଥିଲି 5ଟାରେ ଆଣିବା ପାଇଁ। ତ ଆଗେ ଏକୁ ଘରେ ଛାଡ଼ିବି, ତାପରେ ଯିବି ବାପାଙ୍କୁ ଆଣିବା ପାଇଁ। ହଁ, ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା? ସେ କୁଆଡ଼େ ଯିବା ସେ କହିଦେବ। କୁଆଡ଼େ ଯିବା? ମାନେ ଇଏ କହୁଛି ଯେ ସେ ମାନେ ଠାକୁରାଣୀ କତିରୁ ଟୋଟାଲ ଆସିବିନି। 5ଟା ହେଲାଣି, ଡରିବ। ହଁ, ଯିବା। ହଁ, ହାତ ଧରୁଛି ଇଆଡ଼େ, ଏଇପଟେ ଠାକୁରାଣୀ ଅଛନ୍ତି, ଠାକୁରାଣୀ ଏଇପଟରେ, ଇଏ ଜମା ଛାଡ଼ନି। ହଁ, ଯିବା। କୁଆଡ଼େ ଯିବା? ହାତ ଟର୍ଚ କୁଆଡ଼େ କି? ମାମା ଏଠି ବସି ପିଆଜ କାଟୁଛି ଆଉ କାନ୍ଦୁଛି, ମୁଁ କାହିଁ ଗନିନି ଭଦ୍ରକ କାଳୀ ପୂଜା ଦେଖିଦେ, କାହିଁ ଗନିନି।
ଆଖି ପଡିଲା।
ବାପାଙ୍କୁ ଆଣିଲା ପରେ ସନ୍ଧ୍ୟା ହେଇଯାଇଥିଲା ପୁରା। ଆଉ ବାପା କହିଲେ ପକୁଡ଼ି କର। ବାପା ବି ବେସନ ନେଇକି ଆସିଛନ୍ତି, ମାନେ ସିଏ ନେଇକି ପଳେଇ ଯାଇଛନ୍ତି ସିଆଡ଼ୁ ବେସନ, ତେଲ। ତେଲ ଏବେ ଓଜାଡ଼ିଲି। ଆଉ ମାମା ତାର କାଟୁଛି ବସିକି। ମାମା ମନ ଦୁଃଖ ଖାଲି କରୁଛି, ମୁଁ କାହିଁକି ଗଲିନି କାଳୀ ପୂଜା ଦେଖିତେ ଚରମ୍ପା।
ଆଖି ପଡୁଛି, ପିଆଜ।
ହଁ, ସେଇପା କାନ୍ଦିକି ଦେଖୁଛି। ଆଉ ନା କ'ଣ ମାମା, କାନ୍ଦ ଲାଗୁଛି ନା? ତେଲ ପୁରା ଗରମ ହେଇଗଲାଣି। ଇଣ୍ଡକ୍ସନର ସାଙ୍ଗେ ସାଙ୍ଗେ ପୁରା ଗରମ ହେଇଯିବ ଇଣ୍ଡକ୍ସନ। ଆଉ ସେ ବଲ୍ଟା ଲାଗିଥିଲା, ସେ ବଲ୍ ଏତେ ଲାଇଟ୍ ହେଲାନି ବୋଲି ଏଠି ଆଉ ଗୋଟେ ଲଗେଇଦେଲି। ହେଇଗଲା। ଭେରସୁଙ୍ଗା ପତ୍ର ସବୁ ପଡ଼ିଛି, ଭେରସୁଙ୍ଗା, ହଳଦୀ, ଲଙ୍କା।
ଲଙ୍କା ବାପା ଖାଇବେନି।
ଆଚ୍ଛା ହଉ, ଲଙ୍କା ପଡ଼ିବନି ତାହେଲେ। ସୋଡ଼ା ବି ପଡ଼ିବନି, ବାପା ଖାଇବେନି। ଆଳୁଟା କାହିଁ ପକଉଛ? ଆଳୁଟା ବି ବାପା ଖାଇବେନି।
ଆଳୁ ନ ଖାଇଲେ ପକୋଡ଼ି, ଆଳୁ ନ ଖାଇଲେ ପକୋଡ଼ି କେମିତି ଖାଇବେ?
ପୁଅ କାନ୍ଦିଲା, ସେଥିପାଇଁ ମାମା ତାର ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ସେ ତା ଶୋଇବା ଟାଇମ୍ ହେଇଗଲାଣି ନା ବର୍ତ୍ତମାନ, ଆଉ ସେ ଶୋଇବ ତାର, ସେଥିପାଇଁ ଝୁଙ୍କ ବାହାରିଲାଣି, କାନ୍ଦୁଛି। ଆଉ ମୁଁ ଗୋଳେଇଲି, ଗୋଳେଇ ସାରି ପକେଇଲି, କାହିଁକିନା ଗୋଟେ ହାତରେ କରିହେଲାନି ଟୋଟାଲ୍। ଆଉ ଏ ବଲ୍ଟା ଖାଲି ପଡ଼ିଯାଉଛି, ମାନେ ସେ ବୋର୍ଡ଼ଟା ସେ ଢେରି ଦେଇଛି ନା, ଡେରି ଦେଇଛି ଖାଲି, ସେଟା ପଡ଼ିଯାଉଛି ତଳେ ଖାଲି। ତ ତାକୁ ଗୋଟେ କାଲି ସେଇଠି ଫିକ୍ସ କରିତେ ପଡ଼ିବ, ଏଇଠି କେଉଁଠି ଗୋଟେ ଫିକ୍ସ କରିତେ ପଡ଼ିବ, ନହେଲେ ରାତିରେ ଭିଡ଼ିଓ ବନେଇ ହେଉନି। ଆଉ କାଲି ରାତିରେ ବାପା ରୁଟି ଖାଇପାରିଲେନି ନା, ଯେଉଁ ଫ୍ରିଜରେ ଥିଲା ବୋଲି, ଆଉ ସେଥିପାଇଁ ସେ ପକୁଡ଼ି କହିଲେ କରିବା ପାଇଁ ବୋଧେ। ଆଉ ଏତିକି ଦୁଇଥର ଭଳିଆ ହବ। ଆଉ ମାମା, ପୁଅ ଶୋଇଲା ନା? ସେ ଘରେ ଅଛନ୍ତି। ତାକୁ ଲାଇଟ୍ ନ ବନ୍ଦ କଲେ ସେ ଶୋଇବନି। ଶୋଇପଇଲା। ହଉ, ଏବେ ଟାଇମ୍ ହେଇଛି 9ଟା। ଏବେ ଜଷ୍ଟ ଟ୍ୟୁସନ୍ ଛୁଆଙ୍କୁ ଛୁଟି କଲି। ଆଉ ମାମା ତାର ଏଠି ଚା କରୁଛି ବର୍ତ୍ତମାନ, ଆଉ ପକୁଡ଼ି କରିସାରିଲାଣି। ଆଉ ଝରକାଟା ସବୁବେଳେ ମେଲା ରୁହେ, କାହିଁକିନା ସେ ସେଇପଟେ ରୋଷେଇ କରୁଛି ନା, ତାକୁ ଡର ଲାଗେ ରାତିଟା, କାହିଁକିନା ଆମର ପୁରା ନିଛାଟିଆ ସେପଟା ହେଇଯାଉଛି ଟିଅଲ ପାଖଟା। ଆଉ ଏବେ 9ଟା ଟାଇମ୍ ହେଲାଣି, କାହିଁକିନା ଆଜି ରାତି ଅଧିକା ହେଲାଣି। ଆଉ ବାବା ତାର ଖାଲି କାନ୍ଦିଲା, ମାନେ ତାକୁ ଚିଡ଼ଚିଡ଼ିଆ ଲାଗିଲା ବୋଧେ, ନିଦ ଲାଗିଲେ ସେ ଖାଲି ତା ମା ଖୋଜିବ। ତା ମା ସେଠି କାମ କରୁଥିଲା, ଟୋଟାଲ୍ କାମ କରେଇ ଦେଲାନି। ଲାଷ୍ଟକୁ ମୁଁ ପକୁଡ଼ି ଛାଣିଲି, ମୁଁ ସବୁ କଲି, ସେ ତାର ଆସିକି ଶୋଇଦେଲା ତାକୁ। ବାବା ଏବେ ଶୋଇପଡ଼ିଛି। ଆଉ ବାକି ଅଛି ଖାଲି ଆମେ ଦୁଇ ଜଣ ଖାଇବା ପାଇଁ। ଆଉ ମୋର ତ ରାତିରେ ଭାତ ନହେଲେ ହେବନି, ମାମା ବି ଭାତ ଖାଇବ। ତ ଆମେ ଏବେ ଭାତ ଖାଇବୁ ଆଉ ଡାଲି। ଆଉ ଯେଉଁ ଆମର ମାନେ ଗାଧୁଆବେଳେ ଯେଉଁ ରୋଷେଇ ହେଇଥିଲା ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଅଛି। ଆଉ ବାପା ତାଙ୍କର ପକୁଡ଼ି ଡାଲି ସେ ଖାଇସାରିଲେଣି। ତ ଆଉ କ'ଣ କହିବି, ଏବେ ତ 9ଟା ହେଇଗଲାଣି। ଆଉ ଏବେ ଶୋଇବୁ ସବୁ ଖାଇକି। ଆଉ ବାବା ତାର ଏବେ ଶୋଇପଡ଼ିବ, ଆଉ ରାତିରେ ଆଗ ଭଳିଆ ଡିଷ୍ଟର୍ବ କରୁନି, ସେ ପୁରା ଶୋଇପଡ଼ୁଛି। ତ ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଚାଲି ଯାଉଛନ୍ତି। ତ ଆଉ କ'ଣ କହିବି, ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।